ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଓସିଏ କନଫରେନ୍ସ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହାପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଆଇଏସ୍ଏଫ୍ ଅଧିକାରୀ, ସିଡିଏମ୍ଓ, ଅଗ୍ନିଶମ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ। ବିଶେଷ କରି ଖେଳାଳି ଆସିବାଠୁ ଆରମ୍ଭ କରି ମ୍ୟାଚ୍ ଚାଲିବା, ଖେଳାଳିମାନେ ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ଏହା ସହିତ ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି, ଗ୍ରୀନ୍ କରିଡୋର ସହ ଫ୍ୟାନ୍ସ ଗ୍ୟାଲେରୀର କିପରି ଭାବରେ ସୁବନ୍ଦୋବସ୍ତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଖେଳାଳିମାନେ କଟକ ଆସିବା ବେଳେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ପାରମ୍ପରିକ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଷ୍ଟାଡିୟମ ବାହାରେ ସ୍ୱାଗତ କରାଯିବ। ସେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ସୁଦୃଢ଼ ହେବ। ଆବଶ୍ୟକ ପଡ଼ିଲେ ସିଭିଲ ଡିଫେନ୍ସ ଏବଂ ଅତିରିକ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ।
ଯେହେତୁ କି ମାନେ national as well as international players ଆସୁଛନ୍ତି, ତ ନିହାତି ଭାବରେ ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ୍ ଆକ୍ଟିଭିଟିଜ୍ରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।
ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଓସିଏ କନଫରେନ୍ସ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହାପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଆଇଏସ୍ଏଫ୍ ଅଧିକାରୀ, ସିଡିଏମ୍ଓ, ଅଗ୍ନିଶମ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ। ବିଶେଷ କରି ଖେଳାଳି ଆସିବାଠୁ ଆରମ୍ଭ କରି ମ୍ୟାଚ୍ ଚାଲିବା, ଖେଳାଳିମାନେ ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ଏହା ସହିତ ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି, ଗ୍ରୀନ୍ କରିଡୋର ସହ ଫ୍ୟାନ୍ସ ଗ୍ୟାଲେରୀର କିପରି ଭାବରେ ସୁବନ୍ଦୋବସ୍ତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଖେଳାଳିମାନେ କଟକ ଆସିବା ବେଳେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ପାରମ୍ପରିକ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଷ୍ଟାଡିୟମ ବାହାରେ ସ୍ୱାଗତ କରାଯିବ। ସେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ସୁଦୃଢ଼ ହେବ। ଆବଶ୍ୟକ ପଡ଼ିଲେ ସିଭିଲ ଡିଫେନ୍ସ ଏବଂ ଅତିରିକ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ।
ଯେହେତୁ କି ମାନେ national as well as international players ଆସୁଛନ୍ତି, ତ ନିହାତି ଭାବରେ ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ୍ ଆକ୍ଟିଭିଟିଜ୍ରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।
ଡିସେମ୍ବର 9 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ଆଜି ଓସିଏ କନଫରେନ୍ସ ହଲ୍ରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଗୁହାପୁନମ ତାପସ କୁମାରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ କଟକ ଜିଲ୍ଲାପାଳ, କଟକ ଡିସିପି, ସିଆଇଏସ୍ଏଫ୍ ଅଧିକାରୀ, ସିଡିଏମ୍ଓ, ଅଗ୍ନିଶମ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ସାମିଲ ଥିଲେ। ବିଶେଷ କରି ଖେଳାଳି ଆସିବାଠୁ ଆରମ୍ଭ କରି ମ୍ୟାଚ୍ ଚାଲିବା, ଖେଳାଳିମାନେ ଷ୍ଟାଡିୟମରୁ ଫେରିବା ପର୍ଯ୍ୟନ୍ତ ସବୁ ବିଷୟରେ ଆଲୋଚନା ହୋଇଛି। ଏହା ସହିତ ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି, ଗ୍ରୀନ୍ କରିଡୋର ସହ ଫ୍ୟାନ୍ସ ଗ୍ୟାଲେରୀର କିପରି ଭାବରେ ସୁବନ୍ଦୋବସ୍ତ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଖେଳାଳିମାନେ କଟକ ଆସିବା ବେଳେ ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ପାରମ୍ପରିକ ନୃତ୍ୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଷ୍ଟାଡିୟମ ବାହାରେ ସ୍ୱାଗତ କରାଯିବ। ସେଭଳି ଅଗ୍ନି ନିରାପତ୍ତା ବ୍ୟବସ୍ଥା ବି ସୁଦୃଢ଼ ହେବ। ଆବଶ୍ୟକ ପଡ଼ିଲେ ସିଭିଲ ଡିଫେନ୍ସ ଏବଂ ଅତିରିକ୍ତ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ।
ଯେହେତୁ କି ମାନେ national as well as international players ଆସୁଛନ୍ତି, ତ ନିହାତି ଭାବରେ ଆମ ସମସ୍ତ ପାଇଁ ଓଡ଼ିଆ ଅସ୍ମିତାକୁ ଦେଖାଇବାର ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ସେଥିପାଇଁ ଆମେ କଲଚରାଲ ପ୍ରୋଗ୍ରାମ୍ସ ଏବଂ ସେମିତି କିଛି ଇମ୍ପୋର୍ଟାଣ୍ଟ ଟୁରିଜମ୍ ଆକ୍ଟିଭିଟିଜ୍ରେ ଆମେ କିଛି ଚେଷ୍ଟା କରିବୁ କି ଆମର ପ୍ଲେୟର୍ସକୁ ଆମେ ଅନ୍ତର୍ଭୁକ୍ତ କରାଇବା, ସୋ that ସେମାନେ ବି ଏଠିରୁ କିଛି ଭଲ ଅନୁଭୂତି ନେଇକି ଯିବେ।